ଆଇପିଏଲ୨୦୨୫ର ପ୍ରଥମ ସୁପର ଓଭର, ତେବେ ରାଜସ୍ଥାନକୁ_ମାତ_ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ଦର୍ଶକ ବନ୍ଧୁ, ସୁପର ଓଭରର ସୁପର ରୋମାଞ୍ଚରେ ବାଜି ମାରି ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଆଇପିଏଲର ପ୍ରଥମ ସୁପର ଓଭର ମୁକାବିଲାର ବିଜୟର ମିଠା ମିଠା ସ୍ୱାଦ ଚାଖି ରାଜସ୍ଥାନକୁ ଉତ୍କଣ୍ଠାପୂର୍ଣ୍ଣ ଭାବରେ ହରାଇ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ବୁଧବାରର ଏହି ଉତ୍ଥାନ ପତନ ଭରା ମୁକାବିଲାରେ ଆପଣ ଦେଖିବେ, ଦିଲ୍ଲୀ ପ୍ରଥମେ 188/5 କରିଥିଲା, ଯାହାଫଳରେ ରାଜସ୍ଥାନ 188/4 କରିବାରୁ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ଆଉ ଏହାପରେ ଏଥିରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 12 ରନ୍ର ଲକ୍ଷ୍ୟ ଦେଇଥିଲା, ଯାହାକୁ ଦିଲ୍ଲୀ ମାତ୍ର 4ଟି ବଲ୍ରେ ହାସଲ କରିନେଇ ଷଷ୍ଠ ମ୍ୟାଚ୍ରୁ ପଞ୍ଚମ ବିଜୟ ପାଇଥିଲା। ଅନ୍ୟପକ୍ଷରେ ରାଜସ୍ଥାନ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରିଥିଲା। 189 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ରାଜସ୍ଥାନ ପକ୍ଷରୁ ଅଧିନାୟକ ବା ଯିଏ କ୍ୟାପ୍ଟେନ୍ ଅଛନ୍ତି ସଞ୍ଜୁ ସାମସନ ଓ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟରେ 61 ରନ୍ କରି ଏହି ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। ତେବେ ସାମସନ ଭଲ ଖେଳୁଥିବା ବେଳେ ବ୍ୟକ୍ତିଗତ ଭାବରେ 31 ରନ୍ରେ ଥାଇ ଆହତ ହୋଇ ସେ ସେଠାରୁ ଅବସର ନେଇଥିଲେ। ତେବେ ଜୟସ୍ୱାଲ କିନ୍ତୁ ଏକାଗ୍ରତା ନ ହରାଇ ଉପଯୋଗୀ ଅର୍ଦ୍ଧଶତକ ପୂରଣ କରିବାରେ ହାସଲ କରିଥିଲେ। ତେବେ ରିୟାନ ପରାଗ କ୍ଲିନ୍ ବୋଲ୍ଡ କରି ପ୍ରତିପକ୍ଷ ଅଧିନାୟକ ଅକ୍ଷର ପଟେଲ ମ୍ୟାଚ୍ରେ କିଛିଟା ରୋମାଞ୍ଚ ଭରିଥିଲେ ସତ, କିନ୍ତୁ ନୀତିଶ ରାଣା ଏବଂ ଧ୍ରୁବ ଜୁରେଲଙ୍କ ଦ୍ରୁତ ଏବଂ ଦାୟିତ୍ୱବାନ ବ୍ୟାଟିଂ ପାଇଁ ରାଜସ୍ଥାନ ବିଜୟ ଦ୍ୱାର ଦେଶରେ ପହଞ୍ଚି ଯାଇଥିଲା। ତେବେ ମିଚେଲ ଷ୍ଟାର୍କ ଶେଷ ଓଭରରେ ମ୍ୟାଚ୍ ନାଟକୀୟ ମୋଡ଼ ନେଇଥିଲା। ବିଜୟ ପାଇଁ 2 ରନ୍ରେ ଦରକାର ଥିଲା କେବଳ, ଧ୍ରୁବ ଜୁରେଲ ମାତ୍ର 1 ରନ୍ କରିପାରିଥିଲେ। ତେବେ ଦ୍ୱିତୀୟ ରନ୍ ନେଲା ସମୟରେ ରନ୍ ଆଉଟ୍ କିନ୍ତୁ ହୋଇଯାଇଥିଲେ। ତେବେ ମିଚେଲ ଷ୍ଟାର୍କ 9 ରନ୍କୁ ସୁରକ୍ଷିତ ରଖିବା ସହିତ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ପୂର୍ବରୁ ରାଜସ୍ଥାନ ଟସ୍ ଜିତି ଦିଲ୍ଲୀକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଏବଂ ଦିଲ୍ଲୀ ଦ୍ରୁତ ଆରମ୍ଭ କରିଥିଲା। ତେବେ ତୃତୀୟ ଓଭରରେ ଜେକ୍ ଫ୍ରେଜର ମ୍ୟାକଗର୍କ ଜୋଫ୍ରା ଆର୍ଚର ଆଉଟ୍ କରି ଦିଲ୍ଲୀକୁ ପ୍ରଥମ ଛଟକା ଦେଇଥିଲେ। ଆଉ ସେତେବେଳକୁ ଦିଲ୍ଲୀର ସ୍କୋର ଥିଲା 34 ରନ୍। ପୁଣି ସେହି ସ୍କୋରରେ ଗତ ମ୍ୟାଚ୍ର ଅର୍ଦ୍ଧଶତକ ହାସଲକାରୀ କରୁଣ ନାୟର ରନ୍ ଆଉଟ୍ ହେବା ପରେ ଦିଲ୍ଲୀକୁ ଅଡୁଆରେ ପକାଇଥିଲା। ତେବେ ଇମ୍ପାକ୍ଟ ପ୍ଲେୟର ଅଭିଷେକ ପୋରେଲ ନିଜ ସ୍ୱାଭାବିକ ଖେଳ ଖେଳି ଦ୍ରୁତ ଗତିରେ ଅର୍ଦ୍ଧଶତକ ଆଡ଼କୁ ଗତି କରିଥିଲେ। ତେବେ ମାଇଲ ଖୁଣ୍ଟର 1 ରନ୍ ପୂର୍ବରୁ ୱାନିନ୍ଦୁ ହସରଙ୍ଗା ତାଙ୍କୁ ଚତୁରତାର ସହିତ ପାଭିଲିୟନ ଫେରାଇଥିଲେ। ଆଉ ଏହାପରେ ଏ ପୁରା ମ୍ୟାଚ୍ ଜିତିଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ଏହାରି ଭିତରେ କେଏଲ ରାହୁଲ ଧୈର୍ଯ୍ୟପୂର୍ଣ୍ଣ ପାଳି ସହିତ ଅଧିନାୟକ ଅକ୍ଷର ପଟେଲଙ୍କର ଇ ଯୋଉ ଖେଳ ଥିଲା, ବିସ୍ଫୋରକ ବ୍ୟାଟିଂ ବଳରେ ଦିଲ୍ଲୀ 5 ୱିକେଟ୍ ବିନିମୟରେ 188 ରନ୍ କରିଥିଲା। ତେବେ ଉଭୟ ଦଳ ଯେତେବେଳେ 188 ରନ୍ କରିଛନ୍ତି, ଏହାପରେ ସୁପର ଓଭର ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ବାଜି ମାରି ନେଇଛି, ରାଜସ୍ଥାନ ରୟାଲ୍ସ ହାରିଛି। ଏହାରି ଭିତରେ ଏ ଯୋଉ ସୁପର ଓଭରର ସୁପର ରୋମାଞ୍ଚରେ ବାଜି ମାରି ନେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଚଳିତ ଆଇପିଏଲର ଇଏ ହେଉଛି ପ୍ରଥମ ସୁପର ଓଭର ମୁକାବିଲା, ଯେଉଁଥିରେ ବିଜୟର ମିଠା ମିଠା ସ୍ୱାଦ ଚାଖି ରାଜସ୍ଥାନକୁ ଉତ୍କଣ୍ଠାପୂର୍ଣ୍ଣ ଭାବରେ ହରାଇ ଦେଇଛି। ଏବଂ ଏ ଉତ୍ଥାନ ପତନ ଭରା ମୁକାବିଲାରେ ଦିଲ୍ଲୀ ପ୍ରଥମେ 188 ରନ୍ କରିଥିଲା, ଏହାପରେ ରାଜସ୍ଥାନ ମଧ୍ୟ 188 ରନ୍ କରିଥିଲା। ଯେହେତୁ ଉଭୟ 188 ରନ୍ କରିଥିଲେ, ଶେଷରେ ମ୍ୟାଚ୍ ଟାଇ ହୋଇଯାଇଥିଲା। ଆଉ ତାପରେ ଏ ସୁପର ଓଭର ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟ ଲାଭ କରିଛି। ତେବେ ରାଜସ୍ଥାନ ସପ୍ତମ ମ୍ୟାଚ୍ରୁ ପଞ୍ଚମ ପରାଜୟ ବରଣ କରିଥିଲା। 189 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ରାଜସ୍ଥାନ ପକ୍ଷରୁ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଓ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ ପ୍ରଥମ ୱିକେଟ୍ରେ 61 ରନ୍ କରି ଏହି ଯୋଡ଼ି ଦୃଢ଼ ମୂଳଦୁଆ ପକାଇଥିଲେ। ଏବଂ ସାମସନ ଭଲ ଖେଳୁଥିବା ସମୟରେ ସେ ଇଞ୍ଜୁରି ହେଇଥିଲେ, ବ୍ୟକ୍ତିଗତ ଭାବରେ 31 ରନ୍ରେ ଥାଇ ମଧ୍ୟ ଆହତ ହୋଇଥିବା ଯୋଗୁଁ ସେ ଅବସର ନେଇଥିଲେ। ଏବଂ ଜୟସ୍ୱାଲ କିନ୍ତୁ ହାର ମାନି ନଥିଲେ ବା ଏକାଗ୍ରତା ତାଙ୍କର ହରାଇ ନଥିଲେ। ଶେଷରେ ଅର୍ଦ୍ଧଶତକ ପୂରଣ କରିବାରେ ସେ ସଫଳ ହୋଇଥିଲେ। ରିୟାନ ପରାଗକୁ କ୍ଲିନ୍ ବୋଲ୍ଡ କରି ପ୍ରତିପକ୍ଷ ଅଧିନାୟକ ଅକ୍ଷର ପଟେଲ ମ୍ୟାଚ୍ରେ କିଛିଟା ରୋମାଞ୍ଚ ଭରିଥିଲେ।
ଅଧିକ ଆମେ ଆଲୋଚନା କରିବା। କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗତକାଲିର ଇଏ ସୁପର ଓଭରର ସୁପର ମ୍ୟାଚକୁ ଆପଣ ସାର୍ କେମିତି ଦେଖନ୍ତି, ତାକୁ କେମିତି ଡେସ୍କ୍ରାଇବ୍ କରିବେ?
କାଲିର ମ୍ୟାଚ୍ ମୁଁ ଦେଖୁଥିଲି ଅବଶ୍ୟ, କିଛି ପରିମାଣ ହେଲା, କିନ୍ତୁ ଦେଖିଲି ଏଇଟା ରୋମାଞ୍ଚକର ମ୍ୟାଚ୍। ଗୋଟେ ପଟେ ଅଛନ୍ତି ସଞ୍ଜୁ ସାମସନ, ଆମର ଜୟସ୍ୱାଲ ଅଛନ୍ତି, ବହୁତ ଭଲ ଭଲ ଅଛନ୍ତି। ଆଉ ଗୋଟେ ପଟେ ଅଛନ୍ତି କେ ରାହୁଲ ଅଛନ୍ତି, ଅକ୍ଷର ପଟେଲ ଏଗୁଡ଼ା ସବୁ ଅଛନ୍ତି। କିନ୍ତୁ ମ୍ୟାଚ୍ରେ ଫଳାଫଳ ଯେତେବେଳେ ସେଟା ସୁପର ଓଭର ଟାଇ ହେଲା ପରେ ସୁପର ଓଭରକୁ ଗଲା, ସେଇ ଟାଇମରେ ନିଶ୍ଚିନ୍ତ ରୂପେ ଯାହାର ମାନେ ଏକାଗ୍ରତା ଅଧିକା ଅଛି, ଯାହାର ଟେମ୍ପରାମେଣ୍ଟ ଭଲ ଅଛି, ଯାହାର ଗୋଟେ ଜିତିବାର ଆଶା ଥିଲେ, ସେମାନେ ନିଶ୍ଚିତ ଜିତିଛନ୍ତି ସେଇଟା। କାହିଁକିନା କେ ରାହୁଲ ଦେଖନ୍ତି, କୁଲ ଆସିଲେ, ସେ ସ୍କୋର ଅପ୍ କରିଗଲେ। ଅନ୍ୟପଟେ ସେ ଟିମ୍ଟା, ଜିତିବା ଟିମ୍ଟା 11th hour ହାରିଗଲା, ଯୋଉମାନଙ୍କର ସୁପର ଓଭର ପାଇଁ ସେମାନଙ୍କର ଦାୟୀ ରହିଥିଲେ ଯୋଉମାନଙ୍କର। ନିଶ୍ଚିତ ରୂପେ କ୍ରିକେଟ ଏଟା ଗେମ୍ ଅନସର୍ଟନିଟି କୁହାଯାଏ, କିନ୍ତୁ ଏଇଟା କିଛି ମାତ୍ରାରେ ମୁଁ ରାଜି ନୁହେଁ ଏଇଟା, କାହିଁକିନା ଗେମ୍ ଅଫ୍ ସର୍ଟନିଟି। କାହିଁକିନା କାଲି ସେକେଣ୍ଡ ଜିତିବା ତାଙ୍କୁ ହାରିଗଲେ। ଯଦି ସେଇ ଟିକେ ଟେମ୍ପରାମେଣ୍ଟ କୁଲ ରଖିକି ଯଦି ସେମାନେ ସ୍କୋର କରିଥାନ୍ତେ, ହୁଏତ ତାଙ୍କର ଲାଷ୍ଟ ବେଳକୁ, ଲାଷ୍ଟ ବହୁତ ପାଖାପାଖି ଆସିଲା ପରେ ମଧ୍ୟ ସେମାନେ ହାରିଗଲେ। ତେଣୁ ନିଶ୍ଚିନ୍ତ ରୂପେ ସୁପର ଓଭରଟା ଗୋଟେ ବହୁତ ବଢିଆ ହେଲା, ସମସ୍ତଙ୍କ ପାଇଁ ଶିକ୍ଷଣୀୟ ଗୋଟେ। ଆଉ ସେଥିରେ ନିଶ୍ଚିତ ରୂପେ ଆନନ୍ଦଦାୟକ ଲାଗିଲା ସମସ୍ତଙ୍କୁ। ଆଉ ସବୁଠୁ ଭଲ ଲାଗିଲା ଆଉ କେ ଏଲ୍ ରାହୁଲଙ୍କର ବ୍ୟାଟିଂ ସବୁଠୁ ବଢିଆ ଲାଗିଲା ମତେ, କାହିଁକିନା ସେ ଯେହେତୁ ତାଙ୍କର ଅଭିଜ୍ଞତା ସେଥିରେ ସେ ରଖିଥିଲେ। ମିଚେଲ ଷ୍ଟାର୍କ ତାଙ୍କର ମଧ୍ୟ ଅଭିଜ୍ଞତା ସେଥିରେ ଲାଗିଥିଲେ ଲାଷ୍ଟ ଓଭର ସେକେଣ୍ଡ
କିନ୍ତୁ ସାର୍, ଦିଲ୍ଲୀ କ୍ୟାପିଟାଲ୍ସ ଯୋଉ ଟାର୍ଗେଟ ଦେଇଥିଲା, ଆମେ ରାଜସ୍ଥାନକୁ ଦେଖିବା, ଏତେ ବି ଗୋଟେ ବଡ଼ ଟାର୍ଗେଟ ନଥିଲା, 189 ରନ୍ର ମାତ୍ର ଟାର୍ଗେଟ ଥିଲା। କିନ୍ତୁ ସାର୍, ତାକୁ ମଧ୍ୟ କାହିଁକି କ୍ୟାପଚର କରିପାରିଲାନି ରାଜସ୍ଥାନ ରୟାଲ୍ସ? କୋଉଠି ରହିଗଲା ସାର୍ ଲାକୁନା, ଯୋଉଥିପାଇଁ ସୁପର ଓଭର ମ୍ୟାଚ୍ ଖେଳିବାକୁ ପଡ଼ିଲା?
ରାଜସ୍ଥାନ ରୟାଲ ସଞ୍ଜୁ ସାମସନର ଏର୍ଲି ପଳେଇଲେ, ସେ ରିଟାୟାର୍ଡ ହେଇକି ଯୋଉ ପଳେଇଲେ, ସେଇଟା ତାଙ୍କ ପାଇଁ ଟିକେ ସେଟ୍ ବ୍ୟାଟ୍ସମ୍ୟାନ୍ ରିଟାୟାର୍ଡ ହେଇ ସାରିଲା ପରେ ସେମାନେ କୋପ୍ ଅପ୍ କରିବା ପାଇଁ ଟିକେ ଡିଫିକଲ୍ଟ ଲାଗିଲା ତାଙ୍କ ପାଇଁ। ଯଦିଓ ଇଏ ଜୟସ୍ୱାଲ ବହୁତ ଭଲ ଖେଳୁଥିଲେ, ବଢିଆ ଖେଳି ଖେଳି ଯାଉଥିଲେ ଟିମ୍, ସେ ଆଉ ଟିକେ ରହିବାର ଉଚିତ ଥିଲା। ଉଚିତ ରହିଥିଲେ ଗୋଟେ ବଡ ସେ ସ୍କୋରଟାକୁ ଆଗକୁ ନେଇଯାଇଥାନ୍ତେ। କିନ୍ତୁ ତଥାପି ବହୁତ ୱିକେଟ ଥିଲା ତାଙ୍କ ପାଖରେ, ସ୍କୋର ମଧ୍ୟ ବେଶୀ ଆଗେ ଆଗେ ପଳେଇ ଆସୁଥିଲା। କିନ୍ତୁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନଙ୍କ ଭିତରେ ଏତେ କିଛି ଖାସ ପରିଲକ୍ଷିତ ହେଲାନି ଯେ ରହିକି ସ୍କୋର କରି ଆସିବା, ଯୋଉଟା ପାଇଁ କି ସେ ଟିମଟା ହେଇପାରିଲାନି। ତାପରେ କ୍ୟାଚ୍ ଗୁଡା ଗୁଡାଏ ମିସ୍ କଲେ। ଦେଖିଲେ ଯୋଉମାନେ ଦେଖୁଥିବେ ପିଲା ଛୋଟ ପର୍ଟିକୁଲାର ଯୋଉମାନେ ପିଲାମାନେ ଦେଖନ୍ତି କେସ୍ଟା କେମିତି ଉପର ଲେଭେଲ କେସ୍ଟା ଟିକେ ଅସାବଧାନତା ଯୋଗୁ କେମିତି ଗୋଟେ ମ୍ୟାଚଟା ହାରିବାକୁ ପଡେ, ସେଇଟା ସମସ୍ତଙ୍କ ପାଖରେ ଶିକ୍ଷଣୀୟ ହେଲା ଗୋଟେ ସେଟା। ତେଣୁ ଏଇ ଦିଟା ଜିନିଷ ଭଲ ହେଲା। ଦ୍ୱିତୀୟ ହେଲା, ଯୋଉ ଟିମ୍ ଭଲ କଲା ସେ ଜିତିଲା, ଏଟା ଆବଶ୍ୟକତା କିଛି ନାହିଁ। କିନ୍ତୁ ଯୋଉ ସ୍କୋର ପାଇଁ ମାନେ ନେବା କଥା, ସେ ପାଇକରେ ଏମାନଙ୍କରେ ନେଇପାରିଲେନି, କାହିଁକିନା ଆଙ୍କ ଭିତରେ ଟିକେ ସମନ୍ୱୟର ଅଭାବ ଘଟିଲା। ସଞ୍ଜୁ ସାମସନଙ୍କ ପରେ ସମନ୍ୱୟର ଅଭାବ ଘଟିଲା।
ଆଜ୍ଞା, ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।